ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖାଦ୍ୟ ନିଅଣ୍ଟ ହେବାରୁ ପଞ୍ଚାୟତ ଅଫିସ୍ ତାଲା ପକାଇଛନ୍ତି ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଡକାଯାଇଥିଲା। କାର୍ଯ୍ୟକ୍ରମରେ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ସରକାରୀ ଅର୍ଥରେ କରାଯାଇଥିଲା। ହେଲେ ଖାଦ୍ୟ ପରିବେଷଣ ବେଳେ ଖାଦ୍ୟ ନିଅଣ୍ଟ ହୋଇଥିଲା। ମହିଳାମାନେ ଦୀର୍ଘ ସମୟ ଧରି ଖାଦ୍ୟ ଅପେକ୍ଷା କରି ବସି ରହିବା ପରେ ଖାଦ୍ୟ ମିଳିନଥିଲା। ଖାଦ୍ୟର ଅବ୍ୟବସ୍ଥାରେ ଅସନ୍ତୁଷ୍ଟ ହୋଇ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଫାଟକକୁ ଗତକାଲି ସନ୍ଧ୍ୟାରୁ ତାଲା ପକାଇଛନ୍ତି। କାର୍ଯ୍ୟକ୍ରମକୁ ଆସିଥିବା ଅର୍ଥକୁ ବାଟମାରଣା କରି କାର୍ଯ୍ୟକ୍ରମକୁ 1000 ମହିଳାଙ୍କୁ ଡାକି 200 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଏରସମା ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ନା କ'ଣ ପାଇଁ ଲୋକ ଆମର ଯେଉଁ ନବୀନ ସରକାର ଦେଉଛନ୍ତି ମାଆକୁ ସମ୍ମାନ, କେଉଁ ପ୍ରକାର ସମ୍ମାନ ସେ ଦେଉଛନ୍ତି? ମା ମାନେ ଆସିବେ ପୁରା 9ଟାରୁ ବସିବେ 5ଟା ଯାଏ, ପାଣି ପାଉଚ ଗୋଟେ ନାହିଁ। ଖାଇବା ପତ୍ରରେ କହିବେ ପତ୍ର ଲୁଣ ଦେଇସାରିଲେ ଆପଣ ଉଠି ଯାଆନ୍ତୁ। ଆମେ ତ ଫଟୋ ଉଠେଇଥିଲୁ, ଆଉ କ'ଣ ପାଇଁ ଏଠି ବସିଛନ୍ତି? ଏଇଟା କ'ଣ ମାଆକୁ ସମ୍ମାନ? କେଉଁ ପ୍ରକାର ସମ୍ମାନ କହୁନାହାନ୍ତି?
କ'ଣ କରୁଛନ୍ତି ଆଜି ଯେଉଁ ତାଲା ପକେଇଛନ୍ତି?
ତାଲା ବା ଡକା ହେଇଥିଲା 1000 ଲୋକ ଆଣିବା ପାଇଁ, ଆମେ 300 400 ଲୋକ ବି ଖାଇପାରିଲେନି। ତେଣୁ 1000 ଲୋକ ପାଇଁ କାହିଁ କୁହାହେଉଛି?
କ'ଣ କାର୍ଯ୍ୟକ୍ରମ ହେଉଥିଲା?
ମୋ ନବୀନ ମୋ ସରକାର।
ତାପରେ
କ'ଣ ହେଲା? ଆମ ଲୋକମାନେ ଫେରିକିରି ଗଲେ ବା। ଯେମିତି ଏମ୍ବି କି ସିଆର୍ପି ଯେଉଁ ଭାଷା କହିଲେ ଆପଣ ଶୁଣିପାରିବେନି। ତେଣୁ କ'ଣ ପାଇଁ ହେଉଛି ପ୍ରୋଗ୍ରାମ? ବନ୍ଦ କରନ୍ତୁ ସବୁ ପ୍ରୋଗ୍ରାମ। ରଥରେ ଲୋକ ବୁଲେଇ ବୁଲେଇ ନେଲ, କିଛି ଖାଇବା ନାହିଁ। ଗଲେ ଆମର କୀର୍ତ୍ତନ ମଣ୍ଡଳୀ ଗଲେ, ସେମାନେ ଖାଇବା ପାଇଲେନି, ପାଣି ପାଉଚ ବି ପାଇଲେନି, ଥଣ୍ଡା ଟିକେ ପାଇଲେନି, ସେମାନେ ଗଲେ। ଏଥିରେ ସେମିତି ଆସିଲେ 1000 ଲୋକ ବସିଗଲେ, କ'ଣ ପାଇଁ ଗଲେ? ତେଣୁ କ'ଣ ପାଇଁ ପ୍ରୋଗ୍ରାମ ହେଉଛି?
ତ କାଲି ଆମର ସେକ୍ରେଟାରୀ ଆମକୁ ଜାନୁଆରୀ 26 ଦିନ ମିଟିଂ କରି ଡାକିଛନ୍ତି ଆଉ ଡାକିକିରି କହିଛନ୍ତି ଆମେ 1000 ଲୋକଙ୍କ ପାଇଁ ରୋଷେଇ କରିବୁ, ତୁମ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଡାକିବ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ। କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ନବୀନ ଓଡ଼ିଶା ହେବ 30 ତାରିଖ ଦିନ, ସମସ୍ତଙ୍କୁ ଡାକିବ। ଆମେ ସମସ୍ତଙ୍କୁ ଡାକିଲୁ। ଯଦି ସମସ୍ତଙ୍କୁ ଡାକିଲୁ, ସେ କହିଲେ ରୋଷେଇବାସର ବ୍ୟବସ୍ଥା ଅଛି, 5 ପ୍ରକାର ଆଇଟମ୍ କରିବୁ, ତୁମେ ସବୁ ମାଆମାନଙ୍କୁ ଡାକିକିରି ଆସିବ। ସବୁ ସିଆର୍ପିଙ୍କି ଦାୟିତ୍ୱ ଦିଆହେଲା, ସେ ସବୁ ମଞ୍ଚରେ ସବୁ ମାଆମାନଙ୍କୁ ଡାକିଲେ। ସବୁ ମାଆମାନେ ଆସିକିରି କାଲି ଯେହେତୁ ନ ଖାଇ ନ ପିଇ ଉପାସ ଭୋକରେ ବିଶୃଙ୍ଖଳିତରେ ଯାଇଛନ୍ତି, ସେଥିପାଇଁ ଉତ୍ତେଜିତ ହୋଇକିରି ପଞ୍ଚାୟତ ତାଲା ପକେଇଛୁ। ପଞ୍ଚାୟତ ସେକ୍ରେଟାରୀକି ଖୋଜିଲୁ, ସେ ମୋବାଇଲ ସୁଇଚ୍ ଅଫ୍ କରି ଲୁଚିଲେ। ତାଙ୍କ ଘରକୁ ଗଲୁ, ତାଙ୍କ ଘର ତାଲା ପଡ଼ିଛି, ସେ ଯେଉଁଠି ରହିଛନ୍ତି ଘର ଭଡ଼ା ନେଇ, ସେଥିପାଇଁ ଆସି ପଞ୍ଚାୟତରେ ତାଲା ପକେଇଛୁ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।